ମା ଦୁର୍ଗା ପୂଜା ପ୍ରତିଷ୍ଠାନ ପକ୍ଷରୁ ମୃଣ୍ମୟ ମୂର୍ତ୍ତି ନିର୍ମାଣାର୍ଥେ ମୂର୍ତ୍ତିକା ଅନୁକୂଳ। 11/9/2024 ତାରିଖ ବୁଧବାର ଭାଦ୍ରବ ଶୁକ୍ଳପକ୍ଷ ପବିତ୍ର ରାଧାଷ୍ଟମୀ ତିଥିରେ ଦିବା 12 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ଅନ୍ତର୍ଗତ କଙ୍କା ଗ୍ରାମରେ ମା ଦୁର୍ଗା ପୂଜା ପ୍ରତିଷ୍ଠାନ କଙ୍କା ଆନୁକୂଲ୍ୟରେ 31ତମ ଶାରଦୀୟ ଦୁର୍ଗା ପୂଜା ପାଇଁ ଆଜି ଭଳି ପୁଣ୍ୟତିଥିରେ ମୃଣ୍ମୟ ମୂର୍ତ୍ତି ନିର୍ମାଣାର୍ଥେ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଭୈରବୀ ପୀଠରୁ ପାରମ୍ପରିକ ବୈଦିକ ରୀତିନୀତିରେ ହୋମଯଜ୍ଞ ସଂକୀର୍ତ୍ତନ କରାଯାଇ ମୂର୍ତ୍ତିକା ଅନୁକୂଳ କରାଗଲା। କର୍ତ୍ତା ଜଗନ୍ନାଥ ମହାମାନ ସିଂ, ମୁଖ୍ୟ ପୁରୋଧା ଅସିତ କୁମାର ମିଶ୍ର, ପୂଜକ ହୃଦାନନ୍ଦ ପତି ସମେତ ପୂଜା ପ୍ରତିଷ୍ଠାନର ପ୍ରେମାନନ୍ଦ ମହାମାନ ସିଂ, ହରିହର ମହାମାନ ସିଂ, ସରସ୍ତମ୍ଭ ବିରଞ୍ଚି ଇନ୍ଦ୍ରଜିତ ସିଂ, ଧରଣୀଧର ମାନସିଂ, ଆର୍ତ ମାନସିଂ, କାର୍ତ୍ତିକ ଇନ୍ଦ୍ରଜିତ ସିଂ, ମେଘନାଦ ଇନ୍ଦ୍ରଜିତ ସିଂ, ବିକ୍ରମ ମାନସିଂ, ସୋନୁ ସାହୁ, ଦେବାଶିଷ ସିଂ, ଶ୍ରୀକୃଷ୍ଣ ବଳିୟାର ସିଂ, ସନ୍ଦୀପ୍ତ ସେଠ, ବଳଭଦ୍ର ମାନସିଂ, ବିରଞ୍ଚି ମାନସିଂ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଓ କଙ୍କା ଗ୍ରାମବାସୀ ବୃନ୍ଦଙ୍କ ମିଳିତ ସହଯୋଗରେ ମାଙ୍କ ମାଟି ଅନୁକୂଳ ସୁଚାରୁ ରୂପେ ସମାପନ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।